ଦେବୀ ମା, ସବୁବେଳେ ଗୋଟେ ନାରୀ ତା ସିନ୍ଦୁରର ସମ୍ମାନ ରଖି ଆସିଛି। ସେ କେବେ ବି ନିଜଠୁ ତାକୁ ଅଲଗା କରିପାରିବନି। ଆଜି ତମେ ବି ମୋ ବିଶ୍ୱାସ ରଖ ମା, ମୋ ସିନ୍ଦୁର ମୋ ଅଧିକାରକୁ କାହାର ବି ହବାକୁ ଦିଅନି।
ଲାଗୁଛି ଦେବୀ ମାଙ୍କର ଇଚ୍ଛା କିଛି ଅଲଗା ଅଛି। ସେଇଥିପାଇଁ ତ ବିବାହର ବିଧି ଆରମ୍ଭ ହେବା ଆଗରୁ ଏପରି ହେଉଛି।
ନା, ଏଠି ଏବେ କାହାର ବି ଇଚ୍ଛା ଆଉ ଚାଲିବନି। ଯାହା ମୁଁ କହିବି ସେଇଟା ଦେବୀ ମା ମାନିବେ, ସେଇଟା ହିଁ ଦେବୀ ମାଙ୍କର ଇଚ୍ଛା ହବ।
ଆଲୋ ଏ ଧନ, ଏଇ ଆଲୋ କାହିଁକି ଏତେ ହଉଛୁ କିଲୋ? ଆଲୋ କାହିଁକି ଏତେ ତୋର ଗର୍ବ? ଆଲୋ ରାବଣର ଗର୍ବ ରହିନି, ମହିଷାସୁର ରହିନି, ବଳିର ରହିନି, ତୁ କିଏ କି ତୋର ଏତେ ଗର୍ବ? ଆଲୋ ଏ ଧନ, ଆଲୋ ସୁନ୍ଦରୀ କି ଘରୁ ବାହାର କରିବେ, ତୁ କାହିଁକି ଏତେ କହୁଛୁ କିଲୋ? ତୋ ଉଦ୍ଦେଶ୍ୟ କଣ କହିଲୁ? କଣ ସେ ତୋର ଅସୁବିଧା କରୁଛି?
ପିସ୍ ନାନୀ, ମୋର କିଛି ବି ଉଦ୍ଦେଶ୍ୟ ନାହିଁ।
ହେଲେ ଏଇ ଝିଅର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି, ସେଇଥିପାଇଁ ଏସବୁ କରୁଛି। ଦେଖ ଦେଖ, ଭଲରେ ପୂଜା ଆରମ୍ଭ ହେଇଥିଲା, ହେଲେ ବିଘ୍ନ କରିବାକୁ ଆସିଗଲା ଆଉ ବିଘ୍ନ ବି ହେଇଗଲା। ହେଲେ ସେମିତି ମୁଁ ଜମାରୁ ବି ହବାକୁ ଦେବିନି ପିଇସି ନାନୀ। ଏ ପୂଜା ଯାହା ପାଇଁ ହେଇଛି, ଏ ପୂଜା ଓଢ଼ଣୀ ବି ତାରି ପାଖରେ ରହିବ। ଦେ ସେଇଟା ମତେ।
ଏଇଟା ଦେବୀ ମାଙ୍କ ଆଶୀର୍ବାଦ ଶାଶୁମା, ଯୋଉଟା ମୋ ସ୍ୱାମୀଙ୍କ ହାତରୁ ମୋ ମଥାରେ ପଡ଼ିଛି। ତେଣୁ ସେମିତି କିଛି ଭୁଲ କରନ୍ତୁନି ଯୋଉଥିପାଇଁ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। ଯିଏ ଯେତେ ଚେଷ୍ଟା କଲେ ବି ମୋଠୁ ଏସବୁକୁ କେହି ବି ଛଡ଼େଇ ନେଇପାରିବେନି।
ହେଲେ ଏସବୁ ତୋର ନୁହଁ, ଆଉ ତୋର କେବେ ହେଇ ବି ପାରିବନି, ବୁଝିପାରିଲୁ? ଆଉ ତୁ।
ନମସ୍କାର ମ୍ୟାଡ଼ାମ।
ତମେ ଆସିଗଲ, ବହୁତ ଭଲ ହେଲା। ଆରେ ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ନଥିଲ ତ ମୋର ଦେଖାଶୁଣା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ତୁ ସବୁ ଜିନିଷରେ ନା ଏମିତି ମଝିରେ ପଶନି, ନହେଲେ।
ମଝିରେ ପଶିବାର ଅଭ୍ୟାସ ତୋର ଅଛି ନତାଶା, ମୋର ନୁହଁ। ସେଇଥିପାଇଁ ତ ଦେଖ କିଏ ଆସିକି କାହା ମଝିରେ ଠିଆ ହେଇଛି। ଆଉ ଏମିତିରେ ବି ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସୁଥିବା ଝିଅକୁ କ'ଣ କୁହାଯାଏ ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ।
ମୁକ୍ତି
ମ୍ୟାଡ଼ାମ।
ଲାଗୁଛି ଏ ଘରେ କେହି କେବେ ଶାନ୍ତିର ସହିତ ରହିପାରିବେନି। ଆଉ ସବୁବେଳେ ସବୁବେଳେ ଏଇ
ଗାଉଁଲି ମୁକ୍ତି ରହିଲେ ସବୁବେଳେ ଏମିତି ଡ୍ରାମା ଦେଖିବାକୁ ମିଳିବ।
ଦେଖ ମୁକ୍ତି, ଏସବୁ କରିକି କିଛି ଲାଭ ନାହିଁ।
ଲାଭ ଆଉ ଲସ୍ ମୁଁ ଦେଖେନି ଆଦି, ସେଇଟା କେବଳ ତମ ଭଳି ବିଜନେସମ୍ୟାନ୍ ମାନେ ଦେଖନ୍ତି। ବାସ୍ ମୁଁ ଏଠି ମୋ ସମ୍ପର୍କର ମୂଲ୍ୟ ରଖିବାକୁ ଚାହୁଁଛି। ମୋ ଶଙ୍ଖା ଆଉ ସିନ୍ଦୁର ପାଇଁ ଲଢ଼େଇ କରୁଛି।
କୋଉ ଶଙ୍ଖା ଆଉ ସିନ୍ଦୁର ବିଷୟରେ କହୁଛ ତମେ?
ଯୋଉଟା ମତେ ତମେ ଦେଇଛ। ଆଉ ମୁଁ ଜଣେ ହିନ୍ଦୁ ନାରୀ, ମୋ ଶଙ୍ଖା ସିନ୍ଦୁରକୁ ଆଉ କାହା ସହିତ ଭାଗ କରିପାରିବେନି। ଆଦି, ଏବେ ଏଠି ଯାହା ବି ସବୁ ହେଲା ନା, ସେସବୁ ମୁଁ କରିନି, ଦେବୀ ମା କରିଛନ୍ତି। କାହିଁକି ନା ମଣିଷ ହୁଏତ ଧୋକା ଖାଇପାରେ, କିନ୍ତୁ ସେ ନୁହନ୍ତି। ସେ ଭଲ ଭାବରେ ଜାଣିଛନ୍ତି କିଏ କାହା ପାଇଁ ଗଢ଼ା। ଆଉ ତାପରେ ବି ଯଦି ତମେ ଜବରଦସ୍ତ ନତାଶାଙ୍କୁ ମ୍ୟାରେଜ କରିବାକୁ ଚାହୁଁଛ, ତାହେଲେ ମୋର ସେଥିରେ କିଛି ବି ଆପତ୍ତି ନାହିଁ। ତମେ ଆରାମସେ ମ୍ୟାରେଜ କରିପାର। ଦେବୀ ମା, ଏ ବାହାଘରକୁ ଅଟକେଇବା ପାଇଁ କିଛି ତ ଉପାୟ କୁହ, କିଛି ତ ଗୋଟେ ରାସ୍ତା ଦେଖାଅ।
ନାଇଁ ଦିଦି, ତୁ ଯେତେ ଶୀଘ୍ର ଏଠି ଆସିଲେ ସେତେ ଶୀଘ୍ର ମୁଁ କିଛି କରିବା କଥା ପ୍ଲାନ୍ କରିବି, ନହେଲେ ସେ ମୁକ୍ତି ମୋତେ। ତମେ ଆସିଗଲ, ବହୁତ ଭଲ ହେଲା। ଆରେ ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ନଥିଲ ତ ମୋର ଦେଖାଶୁଣା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ମ୍ୟାଡ଼ାମ୍,
ରାଗିଣୀ ଏଠି କ'ଣ କରୁଛି? ଆଉ ଏ ରୂପ ବଦଳାଇବାର କାରଣ କ'ଣ ହେଇପାରେ? ଇଏ ଆଉ କିଛି ଭୁଲ ଉଦ୍ଦେଶ୍ୟ ନେଇକି ଏଠିକି ଆସିନି ତ? ନା ଧନୁଶ୍ରୀ ଆଣ୍ଟିଙ୍କ ସହ ମିଶିକି ଇଏ ବି କିଛି ଗେମ୍ କରୁଛି? ନା ନା ନା, ଏବେ ନୁହେଁ। ମୋତେ ପ୍ରଥମେ ୟାର ଆଉ ନତାଶାର ସମ୍ପର୍କ କ'ଣ ଜାଣିବାକୁ ହବ, ଆଉ ୟାର ଉଦ୍ଦେଶ୍ୟ ବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କୁନା, ତୁ କେତେବେଳେ?
ଏଇ ତ ସାଙ୍ଗେ ସାଙ୍ଗେ ଆସିଲି ଜେଜେମା।
ଯାହା ହଉ, ଠିକ ସମୟରେ ତୁ ଆସି ପହଞ୍ଚି ଯାଇଛୁ। ହେଲା ବାବା, ହେଲା ହେଲା।
ହଁ,
ଆସିବିନି କେମିତି ଜେଜେମା? ଏତେ ବଡ଼ ଖୁସିର କଥା, ଆଉ ଘର ଲୋକଙ୍କ ସହିତ ଏ ଖୁସିର ଖବରଟା ସେୟାର କରିବିନି ତ ଆଉ କାହା ସହିତ କରିବି?
ଇଏ ତାମାନେ ତୋ ଇଣ୍ଟରଭ୍ୟୁ ସକ୍ସେସ୍ ହେଲା?
ହଁ ଜେଜେବାପା।
ଖୁସି ଲାଗିଲା ବାବା।
ଆଚ୍ଛା ବାବା, ତୁ କେବେ ଜଏନ୍ କରିବୁ?
ଇନିସିଆଲି ଏବେ ୱାର୍କ ଫ୍ରମ୍ ହୋମ୍ ଅଛି, ତାପରେ ଜଏନିଂ।
ଇଏ ତ ବହୁତ ବଡ଼ ଖୁସିର କଥା। ଆଉ ଆଦି ବାବା ଜାଣିଲେ ନା, ସିଏ ବି ବହୁତ ଖୁସି ହେଇଯିବ, କାହିଁକି ନା ବିଜନେସରେ ତୁ ତାକୁ ହେଲ୍ପ କରିପାରିବୁ ନା।
ଜେଜେମା, ମୁଁ କିଛି ବୁଝିପାରୁନି, ମାନେ ଏତେ ସବୁ ଡେକୋରେସନ୍ କ'ଣ ପାଇଁ ହେଇଛି? ଘରେ କିଛି ଫଙ୍କସନ୍ ଅଛି ନା କ'ଣ? କ'ଣ ହେଇଛି ଜେଜେମା? ସବୁ କିଛି ଠିକ୍ ଅଛି ତ?
ନାଇଁ ବାବା, କିଛି ଫଙ୍କସନ୍ ନାହିଁ, ବରଂ ଏ ଘରେ ଗୋଟାଏ ପରେ ଗୋଟାଏ ଖାଲି ଖରାପ ଚାଲିଛି। ଆଗକୁ କ'ଣ ହବ ସେ କଥା କେବଳ ଦେବୀ ମାଙ୍କୁ ହିଁ ଜଣାଅଛି।
ମୁଁ ତ କିଛି ବୁଝିପାରିଲିନି ଜେଜେମା, ତମେ କ'ଣ କହିବାକୁ ଚାହୁଁଛ? ଜେଜେମା, ଏ ମେହେନ୍ଦି ବୋର୍ଡ, ବାଇ ଦ we, କାହାର ମେହେନ୍ଦି ହେଉଛି? ୱାଓ, ତାହେଲେ ଭାଇ ପୁଣି ଥରେ ବାହା ହେଉଛି ନାଇଁ? ମାନେ ଭାଇ ତାହେଲେ ଖୁସି ଖୁସି ମୁକ୍ତିକୁ ଆଉ ଥରେ ମ୍ୟାରେଜ୍ କରିବା ପାଇଁ ରାଜି ହେଇଯାଇଛି। ତାହେଲେ ତ ଜେଜେମା ତମେ ତ ଖୁସି ହେବା କଥା, ତମ ପ୍ଲାନ୍ ସକ୍ସେସ୍ ହେଇଗଲା। ତମେ ସେ ଦି ଜଣଙ୍କୁ ଏକାଠି କରିବାକୁ ଚାହୁଁଥିଲ ଆଉ ସେମାନେ ହେଇଯାଉଛନ୍ତି, ତ ତମେ ଖୁସି ନ ହେଇକି ଏତେ ସ୍ୟାଡ୍ କ'ଣ ପାଇଁ ଅଛ?
ଏବେ ବାବା, ଯଦି ମେହେନ୍ଦୀଟା ଆଦି ବାବା ଆଉ ମୁକ୍ତିର ହେଇଥାନ୍ତା, ଆମେମାନେ ଖୁସି ହେଇଥାନ୍ତୁ, କିନ୍ତୁ ଏଇଟା ତ
ମାନେ ଯଦି ଭାଇ ଆଉ ମୁକ୍ତିର ନୁହେଁ ତାହେଲେ କାହାର ହେଉଛି? ଜେଜେମା, ଜେଜେବାପା?
ଆଦି ବାବା ଆଉ ସେ ଉପର ମୁହିଁ ନତାଶା।
ସେଦିନର ଝଗଡ଼ା ପରେ ନାନା କ'ଣ ଭାଇକୁ ଫୋର୍ସଫୁଲି ପୁଣି ମ୍ୟାରେଜ୍ କରିବାକୁ ବାଧ୍ୟ କରୁଛନ୍ତି? ମୁଁ ଯେତିକି ଜାଣିଛି ଭାଇ ଏ ବାହାଘରରେ କେବେ ବି ରାଜି ହେବନି, କାହିଁକିନା ତା ମନ ଯାହା କହେ ସେ ସେଇଆ କରେ। ଆଣ୍ଡ I am sure ଭାଇ ମୁକ୍ତି ସହିତ କେବେ ବି ଅନଫେୟାର କରିବନି।
ହେଲେ ସେ କରିଛି। ଆମ ଆଦି ବାବା ନିଜେ ବାହାଘର ପାଇଁ ରାଜି ହେଇଛି।
ହେଲେ କ'ଣ ପାଇଁ? ଜେଜେମା ଜେଜେବାପା, ସେଦିନ ଯାହା ବି ହେଇଥିଲା ସାମାନ୍ୟ ଗୋଟେ ଝଗଡ଼ା ଥିଲା, ଆଉ ସେଇ ସବୁ ଛୋଟ ମୋଟ ଝଗଡ଼ାକୁ ନେଇକି ଭାଇ ଏମିତି କରୁଛି? ଆଉ ତମେ ଦି ଜଣ, ତାକୁ ଅଟକଉନ କ'ଣ ପାଇଁ?
ବୁଝିଲୁ ବାବା ବିକୁନା, ଯଦି କେବଳ ଝଗଡ଼ା ହେଇଥାନ୍ତା ନା, ତାହେଲେ କଥା ଏତେ ବାଟ ପହଞ୍ଚି ନଥାନ୍ତା।
ହେଲେ ଆଦି ବାବା ଭାବୁଛି ସୁନ୍ଦରୀ ତାକୁ ଧୋକା ଦେଇଛି, ଏବେ ତ ନୁହେଁ, ବାହାଘର ଆଗରୁ। ଆଉ ବାହାଘର ଦିନ ସେଇଥିପାଇଁ ତାକୁ ଅଧାରୁ ଛାଡ଼ି ଚାଲିଗଲା। ବୁଝିଲୁ ବାବା ବିକୁନା, ଆଉ ଆଦି ବାବା ଏବେ ଭାବୁଛି ସୁନ୍ଦରୀ କୁଆଡ଼ୁ ଧନକୁ ତା ଜୀବନରୁ ବାହାର କରିଦେଇ ଏ ଘର ସବୁ ସମ୍ପତ୍ତି ବାଡ଼ି ନବ ବୋଲି ବସିଛି। ବୁଝିଲୁ ବାବା?
ପେପରରେ ସାଇନ୍ କର, ବାହାରି ଯାଅ ଏ ଘରୁ।
ହେ ବାବା, ଆଦି ବାବା ମୁକ୍ତି ଉପରେ ରାଗିକି ବହୁତ ବଡ଼ ଭୁଲ କରୁଛି। ଆଉ ସିଏ ଭାବୁଛି ନତାଶାକୁ ବାହା ହେଲେ ସବୁକିଛି ଠିକ୍ ହେଇଯିବ, କିନ୍ତୁ ନା, ତା ଜୀବନଟା ଆହୁରି ଖରାପ ହେଇଯିବ।
ଆଦି ବାବା ଭାବୁଛି ସେ ଯାହା କହୁଛି ଆଉ ଯାହା କରୁଛି ସବୁ ଠିକ କରୁଛି। ଆମେ ତାକୁ ଯେତେ ବୁଝାବୁଝି କରୁଛୁ, ସେ କ'ଣ ଆମ କଥା ବୁଝୁଛି? ଜମା ବି ବୁଝୁନି।
ମୁଁ ଭାବୁଥିଲି ଭାଇ ଆଉ ମୁକ୍ତି ଭିତରେ ସବୁକିଛି ଠିକ୍ ହେଇଗଲା, କିନ୍ତୁ କଥା ତ ବହୁତ ଆଗକୁ ବଢ଼ିଗଲାଣି। ଏବେ ମୁକ୍ତି ଏସବୁକୁ କେମିତି ହ୍ୟାଣ୍ଡେଲ୍ କରୁଥିବେ? ନା, ମୁକ୍ତିଙ୍କ ସହିତ ମୋତେ ଯେମିତି ହେଲେ ବି ଦେଖା କରିବାକୁ ପଡ଼ିବ।
ଆରେ ବିକ୍ରାନ୍ତ, ତମେ କେତେବେଳେ ଆସିଲ? ଆଚ୍ଛା, ତମ ଇଣ୍ଟରଭ୍ୟୁ କେମିତି ଗଲା? ସବୁ ଭଲରେ ଭଲରେ ହେଇଗଲା ତ, ନା ଆଉ କିଛି?
ମୁଁ ତମକୁ ଠିକ୍ ସେଇଆ ପଚାରିବାକୁ ଚାହେଁ, ତମେ ଠିକ୍ ଅଛ ତ?